ଧନ୍ୟବାଦ। ଆମେ ପୂର୍ବରୁ ଏଇ ମଧ୍ୟଯୁଗ ଇତିହାସ, ଭାରତର ମଧ୍ୟଯୁଗ ଇତିହାସରେ କିଛି ଆଲୋକପାତ କରିଥିଲେ ଐତିହାସିକ ତଥ୍ୟ ଉପରେ ଏବଂ ଏ ମଧ୍ୟଯୁଗର ଇତିହାସ ବିଶେଷ କରି ଦ୍ୱାଦଶ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁ ସୁଲତାନୀ ଶାସନ ଏବଂ ତାପରେ ଯେଉଁ ମୋଗଲମାନଙ୍କର ଶାସନ ପ୍ରତିଷ୍ଠା, ଇଏ ମଧ୍ୟଯୁଗୀୟ ଭାରତ ଇତିହାସକୁ ଏକ ବିଚିତ୍ର ରୂପରେଖ ଦେଇଛି। ବର୍ତ୍ତମାନ ଆଜି ଆମେ ଯେଉଁ ପର୍ଯ୍ୟାୟ, ମଧ୍ୟଯୁଗ ଇତିହାସର ଯେଉଁ ପର୍ଯ୍ୟାୟ ଆମେ ଆଲୋଚନା କରିବାକୁ ଯାଉଛେ, ସେଥିରେ ଆମକୁ ତୁର୍କୀମାନଙ୍କର ବା ସୁଲତାନ ଶାସନ ଭାରତରେ ଏହାର କିଭଳି ଦୃଢ଼ୀକରଣ ହେଲା ଏବଂ ଆ ଭିତରେ କେତେ ସବୁ ଆହ୍ୱାନ ଥିଲା, ଚ୍ୟାଲେଞ୍ଜେସ୍ ଥିଲା, ତା ଭିତରେ ରହୁଛି ଆଞ୍ଚଳିକ ରାଜ୍ୟଗୁଡ଼ିକ ସହିତ ସଂଘର୍ଷ ଏବଂ ତା ସାଙ୍ଗେ ସାଙ୍ଗେ ମୋଗଲମାନଙ୍କର ଆହୁରି ଏକ ବିଦେଶୀ ଜାତି ମୋଗଲମାନଙ୍କର ଆବିର୍ଭାବ, ଯେଉଁମାନେ ମଧ୍ୟ ଏ ସୁଲତାନ ମାନଙ୍କର ଶତ୍ରୁତା ଆଚରଣ କଲେ। ଏଠି ବିଭିନ୍ନ ଶ୍ରେଣୀ ଗୋଷ୍ଠୀ ଭିତରେ ବିବାଦ ଏବଂ କ୍ଷମତାର ଭିତ୍ତିଭୂମି ଯାହା ଥିଲା ସେତେବେଳେ, ଇଏ ମଧ୍ୟ ଦୁର୍ବଳ ଥିଲା ଏବଂ ଉତ୍ତର, ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବରେ ଏ ସୁଲତାନ ଶାସନର ଅଭିବୃଦ୍ଧି ଘଟିଥିଲା। ଏହି ପରିପ୍ରେକ୍ଷୀରେ ଗୋଟେ ଜିନିଷ କହିବାକୁ ପଡ଼ିବ ଯେ ଭାରତ ଉପରେ ଯେଉଁ ବୈଦେଶିକ ଆକ୍ରମଣ ତୁର୍କୀମାନଙ୍କର ଏବଂ ମୋଗଲମାନଙ୍କର ମଧ୍ୟଯୁଗରେ ହେଲା, ଏହାର ଭିତ୍ତିଭୂମି ବା ଏହାର ମୂଳ ଦେଖିବାକୁ ଗଲେ ଗୋଟେ ଦଶମ ଶତାବ୍ଦୀର ବେଳକୁ ଏସିଆ ମହାଦେଶର ପୂର୍ବ ଭାଗରେ ଗୋଟେ ଯାଯାବର ଜାତି ସେ ବଳିଆନ ହେଇଗଲେ ଏବଂ ଆସ୍ତେ ଆସ୍ତେ ସେମାନଙ୍କର ଭୌଗୋଳିକ ସ୍ଥିତିକି ବଢ଼େଇ ବଢ଼େଇ ଚାଲୁଥିଲେ। କାଳକ୍ରମେ ସେମାନେ କେନ୍ଦ୍ର ଏବଂ ପଶ୍ଚିମ ଏସିଆକୁ ମଧ୍ୟ ଦଖଲ କରିନେଲେ, ଯାହା ଆଜି ମଙ୍ଗୋଲିଆ ଯାହାକୁ ଆମେ ଦେଖୁଛେ, ସେଇ ଅଞ୍ଚଳର ଏଇ ଯାଯାବର ଜାତି କାଳକ୍ରମେ ମଧ୍ୟ ଏସିଆ ଅଞ୍ଚଳ ଏବଂ ଏସିଆର ପଶ୍ଚିମ ଭାଗ ଉପରେ ପ୍ରଭାବ ବିସ୍ତାର କରିଗଲେ ଏବଂ ଦଶମରୁ ଦ୍ୱାଦଶ ଶତାବ୍ଦୀ ବେଳକୁ ଆହୁରି ଏକ ଏ ତୁର୍କୀ ମାନେ ଆସ୍ତେ ଆସ୍ତେ ସେମାନେ ମଧ୍ୟ ସେ ଏକ ପ୍ରକାର ରାଜ୍ୟ ଜୟ ବା ଭୌଗୋଳିକ ସ୍ଥିତିକି ବୃଦ୍ଧି କରିବା ପାଇଁ ଲାଗିଲେ। ତାପରେ ତ୍ରୟୋଦଶ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମୋଗଲ ମାନଙ୍କର ଆବିର୍ଭାବ ହେଲା। ମୋଗଲ ମାନେ ମଧ୍ୟ ସେଇ ଅଞ୍ଚଳର ଅନ୍ୟ ଏକ ଜାତି।
ଏଠି ଏଇ ଦଶମ ଶତାବ୍ଦୀର କ୍ଲୋଜ ଆଡ଼କୁ, ଶେଷ ଆଡ଼କୁ ମହମ୍ମଦ ଅଫ ଗଜନୀ ସେ ଭାରତ ଆକ୍ରମଣ କଲେ ଏବଂ ତାପରେ ବହୁକାଳ 100 ବର୍ଷ ବିତିଗଲା। ତାପରେ ଅନ୍ୟ ଏକ ବଂଶ ସେ ଭାରତ ଉପରେ ଆକ୍ରମଣ କଲା ଏବଂ ପ୍ରଭାବ ବିସ୍ତାର କଲା, ଯାହାକୁ ଆମେ ଘୋରୀ ବଂଶ କହୁଛେ। ଏ ଘୋରୀ ଏବଂ ଗଜନୀ ବର୍ତ୍ତମାନର ଆଫଗାନିସ୍ତାନ ଭିତରେ ଏ ଦୁଇଟି ଜାତି ବା ବଂଶ ଯେ ଭାରତ ଉପରେ ଆକ୍ରମଣ ଆସ୍ତେ ଆସ୍ତେ କଲେ। ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗ ଆଡ଼କୁ ତୁର୍କମାନେ ଭାରତରେ ଆସିକରି ସୁଲତାନେଟ ପ୍ରତିଷ୍ଠା ବା ସୁଲତାନୀ ଶାସନ ପ୍ରତିଷ୍ଠା କଲେ। ତେଣୁ ଏଇଠି ଯୋଉ ଭାରତୀୟ ରାଜା ମହାରାଜା ମାନଙ୍କ ସହିତ ଏ ଯୋଉ ବୈଦେଶିକ ଆଫଗାନୀ ମାନେ ବା ତୁର୍କ ମାନେ ଆସିକିରି ଭାରତ ଉପରେ ପ୍ରଭାବ ବିସ୍ତାର କଲେ ଏବଂ ଏଠି କିଭଳି ସେମାନେ ଦୃଢ଼ ହେଲେ, ଆମେ ଦେଖୁଛେ 1206ରୁ 1290 ପର୍ଯ୍ୟନ୍ତ ଇଏ ଶାସନ କ୍ଷେତ୍ରରେ ଭାରତର ଇତିହାସରେ, ମଧ୍ୟଯୁଗର ଇତିହାସରେ ଏକ ଚ୍ୟାଲେଞ୍ଜିଂ ପିରିୟଡ଼, ଆହ୍ୱାନପୂର୍ଣ୍ଣ। କାହିଁକି? ଯେତେବେଳେ ଘୋରୀମାନେ ପ୍ରଥମେ ଆସିକିରି ପଦାର୍ପଣ କଲେ ଭାରତରେ, ଭାରତରେ ପ୍ରଭାବ ବିସ୍ତାର କରିବା ପାଇଁ, ବିଭିନ୍ନ ଅଞ୍ଚଳକୁ ଦଖଲ କରିବା ପାଇଁ, ଶାସନ କରିବା ପାଇଁ ଲକ୍ଷ୍ୟ ତ ଏକ, ରାଜ୍ୟ ବିସ୍ତାର କରିବା ଏବଂ ତା ସହିତ ଲାଭ ହେଉଛି କ'ଣ? ରାଜସ୍ୱ ଆୟ ଏବଂ ନିଜର ପ୍ରତିପତ୍ତି ବଢ଼େଇବା। ତେଣୁ ଏଠି ପ୍ରଥମ ଆହ୍ୱାନ, ତୁର୍କ ମାନଙ୍କର ପ୍ରଥମ ଆହ୍ୱାନ ଥିଲା ଯେ ପ୍ରଥମେ ସେମାନେ ରାଜପୁତ ମାନଙ୍କ ସହିତ ସଂଘର୍ଷ ଆରମ୍ଭ ହେଲା। ଏ ବିବାଦ ଦୀର୍ଘ ଦିନ ଧରି ଚାଲିଲା ଏବଂ ମହମ୍ମଦ ଘୋରୀ 1206ରେ ମୃତ୍ୟୁବରଣ କଲେ। ଏଇଠୁ 1206ରେ ମହମ୍ମଦ ଘୋରୀ ଏକ ଦୃଢ଼ ବ୍ୟକ୍ତି ଥିଲେ, ଦୃଢ଼ ରାଜା ଥିଲେ। ତାଙ୍କର ମୃତ୍ୟୁ 1206 ପରେ ଏଠି ସିଂହାସନକୁ ଅକ୍ତିଆର କରିବା ପାଇଁ ମହମ୍ମଦ ଘୋରୀଙ୍କର 3 ଜଣ ଜେନେରାଲ ଥିଲେ, ସେନାପତି ଥିଲେ। ଜଣେ ୟାଲଡୁଜ, ନାସିରୁଦ୍ଦିନ କ୍ୱାବାଚା ଏବଂ କୁତୁବୁଦ୍ଦିନ ଆଇବାକ। ଏ 3 ଜଣ ଜେନେରାଲଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଲା କିଏ ରାଜା ହେବ। କୁତୁବୁଦ୍ଦିନ ଆଇବାକ, ଏମାନେ ସବୁ ଏ 3 ଜଣ ଯାକ ବିଭିନ୍ନ ଅଞ୍ଚଳରେ ତାଙ୍କୁ କ୍ଷମତା ଦିଆଯାଇଥିଲା। କିନ୍ତୁ କୁତୁବୁଦ୍ଦିନ ଆଇବାକଙ୍କୁ ସମଗ୍ର ମହମ୍ମଦ ଘୋରୀଙ୍କର ସାମ୍ରାଜ୍ୟର ପ୍ରଧାନ ସେନାପତି ଭାବରେ ସେ କାର୍ଯ୍ୟ କରୁଥିଲେ।
ତେଣୁ କୁତବୁଦ୍ଦିନ ଆଇବାକ ମାତ୍ର 1206ରୁ 1210 ପର୍ଯ୍ୟନ୍ତ ସେ ଶାସନ କରିଛନ୍ତି ଏବଂ ତାଙ୍କର ମୃତ୍ୟୁ ହେଇଛି 1210ରେ। ଏଇଠି ଆଲାଉଦ୍ଦିନ ଖିଲଜି 1210ରୁ 1236 ପର୍ଯ୍ୟନ୍ତ, ତାପରେ ଏ ଇଲତୁତମିଶ 1210ରୁ 1236 ପର୍ଯ୍ୟନ୍ତ ଶାସନ କଲେ। ଏଠି 1236 ପରେ 30 ବର୍ଷ ପର୍ଯ୍ୟନ୍ତ 4 ଜଣ ସୁଲତାନ ସିଂହାସନରେ ବସିଥିଲେ। ଏଇଥିରୁ ଅନୁମାନ କରାଯାଉଛି ଯେ ଏ 30 ଇୟର୍ସରେ ଯୋଉ 4 ଜଣ ସୁଲତାନ ହେଲେ, ଏବଂ ଇଲତୁତମିଶଙ୍କ ଶାସନ ସମୟର ବିଶେଷତ୍ୱ ହେଉଛି ଯେ ଆଙ୍କ ଶାସନ ସମୟରେ 40 ଜଣ ଟର୍କିଶ ସ୍ଲେଭ୍ସ, ଯେଉଁମାନେ ଅଫିସର୍ସ ପାହ୍ୟା ନେଇଥିଲେ, ସେମାନେ ଇଲତୁତମିଶଙ୍କ ଶାସନ ସମୟରେ ପ୍ରଭାବ ବିସ୍ତାର କରିଥିଲେ। ତାପରେ ତୁମର ବଲବନ ଆସିଲେ 1265ରୁ 1296, ଆଲାଉଦ୍ଦିନ ଖିଲଜି ତାପରେ 20 ବର୍ଷ। ତେଣୁ ଏଇସବୁ ଭିତରେ ଯୋଉ କ୍ଷମତା ପାଇଁ, ସିଂହାସନ ପାଇଁକି ଅନେକ ବିବାଦର ସୂତ୍ରପାତ ହେଇଛି ଏବଂ ଏ ବିବାଦ ଭିତରେ ମଧ୍ୟ କିଛି ଶାସକଙ୍କର ସୁଲତାନ ଶାସନକୁ ସୁଦୃଢ଼ କରିବା ପାଇଁ ମଧ୍ୟ ସେମାନେ ଆଗେଇ ଯାଇଛନ୍ତି। ଏଠି ତାପରେ ଆମର ପଞ୍ଚଦଶ ଶତାବ୍ଦୀ ବେଳକୁ ଯୋଉ ମୋଗଲ ମାନଙ୍କର ଆବିର୍ଭାବ ହେଇଛି, ଏ ମୋଗଲ ମାନେ ମଧ୍ୟ ଏକ ଦୁର୍ଦ୍ଧର୍ଷ ଜାତି ଥିଲେ, ଯେଉଁମାନେ ଏ ତୁର୍କୀ ମାନଙ୍କ ଉପରେ ବିପଦ ଭାବରେ ଆବିର୍ଭାବ ହେଲେ। ସେତେବେଳକୁ ଯୋଉ ବଲବନଙ୍କ ସମୟରେ ବା ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ଆଲାଉଦ୍ଦିନ ଖିଲଜି ଦେଖିଲେ ମୋଗଲମାନଙ୍କ ଠାରୁ ଯୋଉ ବିପଦ ମାଡ଼ି ଆସୁଛି ତାକୁ ମୁହାଁମୁହିଁ ହେବାକୁ ବା ସେତିକି ଶକ୍ତି ନଥିଲା। ଆଲାଉଦ୍ଦିନ ଖିଲଜି ତାଙ୍କ ଶାସନର ଦୁର୍ବଳତା ଜାଣିଥିଲେ, ତେଣୁ ତାଙ୍କର ବୁଦ୍ଧି ବଳରେ ସେ ମୋଗଲମାନଙ୍କ ପ୍ରତି ସିଧାସଳଖ ଯୁଦ୍ଧର ବାତାବରଣ ସୃଷ୍ଟି କରିନଥିଲେ। ଏଠି ଦୁଇଟି ପ୍ରକାର ଜିନିଷ ସେ ଶାସନରେ ନୀତି ଭାବରେ ଗ୍ରହଣ କରିଥିଲେ। ଗୋଟେ ହେଉଛି ଆଲୁଫନେସ୍ ଏବଂ ଆପିଜମେଣ୍ଟ। ରାଜନୈତିକ କ୍ଷେତ୍ରରେ ମୋଗଲମାନଙ୍କ ସହିତ କିଛି ପ୍ରତିକ୍ରିୟାଶୀଳ ନ ହେଇଥିଲେ ହେଲେନି ଏବଂ ସମୟ ସମୟରେ ପରିସ୍ଥିତି ଦେଖିକିରି ମୋଗଲମାନଙ୍କ ସହିତ ଆପିଜମେଣ୍ଟ କରୁଥିଲେ।
ମୋଗଲମାନେ ଜଣେ ଶତ୍ରୁକୁ ଖୋଜିବାକୁ ଯାଉଥିଲେ ବା ସେ ଶତ୍ରୁ ଆସିକରି ସିନ୍ଧ ପ୍ରଦେଶରେ ଆଶ୍ରୟ ନେଇଥିଲେ ଏବଂ ମୋଗଲମାନେ ତାଙ୍କୁ ଅନୁଧାବନ କରିକିରି ଯେତେବେଳେ ପହଞ୍ଚିଲେ, ସେ ଆସିକିରି ଆଲାଉଦ୍ଦିନ ଖିଲଜିଙ୍କ ପାଖରେ ଶରଣ ଭିକ୍ଷା କଲେ। କିନ୍ତୁ ଆଲାଉଦ୍ଦିନ ଖିଲଜି ତାଙ୍କୁ ମନା କରିଦେଲେ ଯେ ଏଠିକାର ପରିବେଶ, ସ୍ୱାସ୍ଥ୍ୟଗତ ପରିବେଶ ଅନୁକୂଳ ନୁହେଁ, ତେଣୁ ଏଠି ଆଶ୍ରୟ ମିଳିପାରିବ ନାହିଁ। ଇଏ ଏକ ବାହାନା। ଏହାର ଉଦ୍ଦେଶ୍ୟ ଥିଲା ଯେ ମୋଗଲମାନଙ୍କ ଶତ୍ରୁକୁ ଏଠି ଆଶ୍ରୟ ଦେବା ଅର୍ଥ ମୋଗଲମାନଙ୍କର ବିରୁଦ୍ଧାଚରଣ କରିବା। ତେଣୁ ଏଇ ପ୍ରକାର ଏକ ଆପିଜମେଣ୍ଟ ବା ସନ୍ତୁଷ୍ଟିକରଣ କରି ସେ ମୋଗଲ ଦୁର୍ଦ୍ଧର୍ଷ ମୋଗଲମାନଙ୍କର ସିଧାସଳଖ ଶତ୍ରୁ ଭାବାପନ୍ନ ହେଇନଥିଲେ। ତେଣୁ ଯୋଉ ମୋଗଲ ସମସ୍ୟା, ମୋଗଲମାନଙ୍କର ସମସ୍ୟା ମୁଣ୍ଡ ଟେକୁଥିଲା ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ତୁର୍କ ଶାସନ ଉପରେ, ସେ ଏଇଭଳି ନୀତି ଅବଲମ୍ବନ କରିକିରି ନିଜ ବ୍ୟାପାରରେ ବା ନିଜ ସାମ୍ରାଜ୍ୟର ସୁଦୃଢ଼ୀକରଣ ବାଟରେ ସେ ପ୍ରୟାସ କରିଥିଲେ ଏବଂ ସଫଳ ହେଇଥିଲେ। ଆଉ ଗୋଟେ କଥା ହେଉଛି ଯେ ତୁର୍କୀ ବା ସୁଲତାନ ଶାସନ ବା ତୁର୍କ ମାନେ ଯୋଉ ବିଭିନ୍ନ ରାଜ୍ୟ ଜୟ କଲେ, ଯୋଉ କନକ୍ୱେଷ୍ଟ ସବୁ କରୁଥିଲେ, ତାର ପରିଣାମ କଣ ଥିଲା? ଏଠି ଗୋଟେ ହେଉଛି ବା ତାର ରୂପରେଖ କଣ ଥିଲା? ସେ ଦେଖିଲେ ଯେ ଏଠି ଫ୍ୟୁଡାଲ ଲର୍ଡସ ଯୋଉମାନେ ସାମନ୍ତମାନେ ଆଗରୁ କ୍ଷମତାଶାଳୀ ଥିଲେ ଏବଂ ରାଜାମାନେ ସେମାନଙ୍କ ଉପରେ ନିର୍ଭର କରୁଥିଲେ, ଯଦ୍ୱାରା ଗୋଟେ ଦୃଢ଼ କେନ୍ଦ୍ର ସରକାର ରହିପାରୁନଥିଲା। ତେଣୁ କେନ୍ଦ୍ର ସରକାର ବା ସମ୍ରାଟଙ୍କର ବା ସୁଲତାନଙ୍କର ଶକ୍ତି ବଢ଼େଇବା ପାଇଁ, କ୍ଷମତା ବଢ଼େଇବା ପାଇଁ, ଦୃଢ଼ ଶାସନ ପ୍ରତିଷ୍ଠା କରିବା ପାଇଁ ଏ ଫ୍ୟୁଡାଲ ଲର୍ଡସ ମାନଙ୍କୁ ରିପ୍ଲେସ୍ କରିଦେଲେ। ଆ ଦ୍ୱାରା କଣ ହେଲା? ଯୋଉମାନେ ସାମନ୍ତ, ଛୋଟ ଛୋଟ ସାମନ୍ତ ମାନେ ସବୁ ଥିଲେ, ତାଙ୍କଠାରୁ କ୍ଷମତା ସବୁ ଛଡ଼େଇ ଅଣାଗଲା। ସେମାନେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପରମାନେଣ୍ଟଲି ସେମାନେ ଶାସନ କରୁଥିଲେ। କିନ୍ତୁ ବର୍ତ୍ତମାନ ସୁଲତାନ ଏକ ନୂଆ ଆଇନ ପ୍ରଚଳନ କଲେ, ଯାହାକୁ କୁହାଯାଉଛି ଇକ୍ତା। ଇଏ ଏକ ଅଫିସର୍ସ ଗୋଷ୍ଠୀ ତିଆରି କରାଗଲା, ଯୋଉ ଅଫିସର୍ସ ମାନେ ତାଙ୍କ ଦାୟିତ୍ୱ ହେଲା କଣ? ରେଭିନ୍ୟୁ କଲେକ୍ସନ କରିବେ ଏବଂ ସୈନ୍ୟବାହିନୀ ଗଠନ କରିବେ ଏବଂ ତାକୁ ପରିଚାଳନା କରିବେ, ତଦାରଖ କରିବେ, ତାକୁ ମେଣ୍ଟେନ କରିବେ। ଏ ଇକ୍ତା ସିଷ୍ଟମ ସେ ପ୍ରଚଳନ କଲେ। ଯୋଉ ଆଗରୁ ଫ୍ୟୁଡାଲ ଲର୍ଡ ସାମନ୍ତ ମାନେ ଥିଲେ, ତା ଜାଗାରେ ବର୍ତ୍ତମାନ ସେ ଇକ୍ତା ପ୍ରଚଳନ କଲେ ଏବଂ ଯୋଉ ଅଫିସର୍ସ ମାନେ ରହିଲେ ତାଙ୍କୁ ମୁକ୍ତି କୁହାଯାଉଥିଲା। ଏ ମୁକ୍ତି ମାନେ ଆଗରୁ ସାମନ୍ତ ମାନେ କଣ କରୁଥିଲେ?
ନା, ସେମାନେ ପରମାନେଣ୍ଟଲି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ମୁଖିଆ ହେଇକିରି ରହୁଥିଲେ। କିନ୍ତୁ ଏଇ ଯୋଉ ମୁକ୍ତି ମାନେ, ଯୋଉ ଅଫିସର୍ସ ଗୋଷ୍ଠୀ ତିଆରି ହେଲା, ୟାଙ୍କର ଇଏ ଏକ ଟ୍ରାନ୍ସଫରେବୁଲ ଜବ୍ ବା ଇଏ ଟ୍ରାନ୍ସଫର ହେଇପାରିବେ ଗୋଟାଏ ଜାଗାରୁ ଅନ୍ୟ ଜାଗା, ଗୋଟାଏ ଜମିଦାରୀ ଠାରୁ ଅନ୍ୟ ଜମିଦାରୀ କି ମାନେ ଟ୍ରାନ୍ସଫର ହେଇପାରିବେ। ମିନିମମ୍ 3-4 ବର୍ଷ ଏମାନେ ରହିଲା ପରେ ଏମାନଙ୍କୁ ଟ୍ରାନ୍ସଫର କରାଗଲା। ସରକାରୀ ଚାକିରିଆ ଭଳି ଏମାନଙ୍କୁ ଇଏ ଏକ ସୁଲତାନ ଆଲାଉଦ୍ଦିନ ଖିଲଜି କଲେ ଇକ୍ତା ସିଷ୍ଟମ, ଆ ଦେହରେ ଟ୍ରାନ୍ସଫରେବୁଲ କରାଗଲା ଫ୍ୟୁଡାଲ ଲର୍ଡସ ମାନଙ୍କୁ, ଯାହାକୁ ଆଉ ଅଫିସର୍ସ କୁହାଗଲା। ତେଣୁ ଏଇଭଳି ଭାବରେ ଯୋଉ ସୁଲତାନୀ ଶାସନ ଆସ୍ତେ ଆସ୍ତେ ଦୃଢ଼ ହେଲା। ବିଭିନ୍ନ ଆଞ୍ଚଳିକ ସ୍ତରରେ ବୈଷମ୍ୟ ଥିଲା। ଆଞ୍ଚଳିକ ସ୍ତରର ଅଞ୍ଚଳବାସୀ ଏମାନେ ବିଦେଶୀ ସୁଲତାନ ମାନଙ୍କୁ ବା ତାଙ୍କର ଶାସନ ପ୍ରଣାଳୀକି ତ ପସନ୍ଦ କରୁନଥିଲେ, କିନ୍ତୁ ଆଞ୍ଚଳିକ ସ୍ତରରେ ଯୋଉ ଶାସକମାନେ ଥିଲେ, ଭାରତର ସେତେବେଳେ ୱିକନେସ୍ ହେଉଛି କ'ଣ? ଭାରତ ଏକ ଗୋଟେ ଦୃଢ଼ କେନ୍ଦ୍ର ଶାସନ ଅଧୀନରେ ନଥିଲା। ଛୋଟ ଛୋଟ ଅନେକ ଅନେକ ରାଜା ମାନେ ଛୋଟ ଛୋଟ ଅଞ୍ଚଳରେ ଶାସନ କରିକିରି ସନ୍ତୁଷ୍ଟ ହେଇକିରି ରହୁଥିଲେ। ତେଣୁ ତୁର୍କ ମାନଙ୍କ ପାଇଁ ଏ ଖାଲି ଶାସନ କରୁଥିଲେ ତା ନୁହେଁ, ପରସ୍ପର ଭିତରେ କଳହ କନ୍ଦଳ ଭିତରେ ମଧ୍ୟ ଲିପ୍ତ ଥିଲେ, ଯୋଉଥିପାଇଁ କି ଏକ ସହଜ ସରଳ ହେଲା ବୈଦେଶିକ ତୁର୍କ ମାନଙ୍କ ପାଇଁ କି ଯେ ଏଠି ଶାସନକୁ ଦୃଢ଼ କରିବା। ଦ୍ୱିତୀୟରେ ଭାରତର ମାନେ ଯୋଉମାନେ ରାଜା ରାଜୁଡ଼ା ଆଗେ ଥିଲେ, ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ବିଜ୍ଞାନ ଏମାନେ ପଛୁଆ ଥିଲେ। ଗୋଟାଏ ହେଉଛି ଯେତେବେଳେ ତୁର୍କ ମାନେ ବା ଆଫଗାନ ମାନେ ଘୋଡ଼ା ଉପରେ ଯୁଦ୍ଧ କରୁଥିଲେ ଅଶ୍ୱବାହିନୀରେ, ଯୋଉ ଅଶ୍ୱବାହିନୀ ହେଉଛି କ୍ଷିପ୍ର, କିନ୍ତୁ ଭାରତୀୟ ରାଜା ମହାରାଜା ମାନେ ହସ୍ତି ବାହିନୀ ବିଶେଷ ଉପରେ ନିର୍ଭର କରୁଥିଲେ। ତେଣୁ ହସ୍ତି ବାହିନୀ ଏବଂ କ୍ଷିପ୍ର ଅଶ୍ୱବାହିନୀ, ଏଇ ଯୋଉ ଦୁଇଟି ପ୍ରକାର ଆର୍ଟ ଅଫ ୱାର, ଆ ଦେହରେ ମଧ୍ୟ ଭାରତୀୟ ସୈନ୍ୟବାହିନୀ ପଛୁଆ ଥିଲା। ତେବେ ଯାହା ହଉ, ଏଇଭଳି ଆମେ ଯୋଉ ମଧ୍ୟଯୁଗ ଇତିହାସରେ ଦେଖୁଛେ, 1206ରେ ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ ମୋର କୁତବୁଦ୍ଦିନ ଆଇବାକ ତାପରେ ହେଲେ 1206ରୁ 1210, ଇଲତୁତମିଶ 1210ରୁ 1236 ଏବଂ 1235ରୁ 65 ଇଏ ଏକ ବିଶୃଙ୍ଖଳିତ ସମୟ, ଯୋଉଥିରେ ଚାରି ଜଣ ରାଜା ଶାସନ କରିଥିଲେ, ସୁଲତାନ ଥିଲେ। ୟାଙ୍କ ପରେ ଏକ ବଳିଷ୍ଠ ସୁଲତାନଙ୍କର ଆବିର୍ଭାବ ହେଇଛି ବଲବନ ରୂପରେ, ଯିଏ 1265ରୁ 1290 ପର୍ଯ୍ୟନ୍ତ ଶାସନ କଲେ। ତାପରେ ଆଉ ଗୋଟେ ଜାତି ଖିଲଜି ରାଜବଂଶ ଆସିଛି 1290ରୁ, ଜଲାଲୁଦ୍ଦିନ ଖିଲଜି, who died in 1296। 6 ବର୍ଷ ଜଲାଲୁଦ୍ଦିନ ଖିଲଜି। ତାପରେ ଏ ଖିଲଜି ଜଲାଲୁଦ୍ଦିନ ଖିଲଜିଙ୍କ ସମୟରେ ରାଜ୍ୟ ବିସ୍ତାର ଆଙ୍କର ହେଇଛି ସେଣ୍ଟ୍ରାଲ ବା ଭାରତର କେନ୍ଦ୍ର ଭାଗରେ ଏବଂ ନର୍ଥ ୱେଷ୍ଟ, ଉତ୍ତର ପଶ୍ଚିମ ଦିଗରେ ଜଲାଲୁଦ୍ଦିନ ଖିଲଜିଙ୍କ ସମୟରେ ଅନେକ ରାଜ୍ୟ ବିସ୍ତାର ଲାଭ କରିଛି। ଏବଂ 1299ରେ ଗୁଜୁରାଟ, 1305ରେ ମାଳବ, ରଣଥମ୍ଭର, ଚିତ୍ତୋର ଏସବୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଭାଗରେ ସୁଲତାନୀ ଶାସନର ଏଇ ଅଞ୍ଚଳରେ ସବୁ ରାଜ୍ୟ ବିସ୍ତାର ହେଇଛି। ହେଇସାରିଲା ପରେ ଏମାନେ ସନ୍ତୁଷ୍ଟ ହେଇନାହାନ୍ତି ଏବଂ ସବୁବେଳେ ଏମାନଙ୍କର ରାଜ୍ୟ ବିସ୍ତାର ହରିଜେଣ୍ଟାଲ ନ ହେଇକରି ଭର୍ଟିକାଲ ହେଇଛି। ଏଠି ଉତ୍ତର ଏବଂ ଉତ୍ତର ପଶ୍ଚିମ ରଣଥମ୍ଭର, ଚିତ୍ତୋର ଏସବୁ ରାଜପୁତନା ଅଞ୍ଚଳର, ମାଳବ ଯାହା କେନ୍ଦ୍ର ଭାଗ, ଆଜି ଯାହାକୁ ଆମେ ମଧ୍ୟପ୍ରଦେଶ ଅଞ୍ଚଳ କୁହାଯାଉଛି। ଏହାପରେ ଏମାନଙ୍କର ଦୃଷ୍ଟି ପୁଣି ଦକ୍ଷିଣ ଭାରତ ଉପରେ ପଡ଼ିଛି। ଆସ୍ତେ ଆସ୍ତେ ସେ ଭର୍ଟିକାଲ ଲାଇନରେ ରାଜ୍ୟ ବିସ୍ତାର କରିବା ପାଇଁକି ଲାଗିଛନ୍ତି ଏବଂ ଏ ଦାକ୍ଷିଣାତ୍ୟ ଡେକାନ ଅଞ୍ଚଳରେ ଏମାନଙ୍କର ରାଜ୍ୟ ବିସ୍ତାର ହେଇଛି। କୋଉ କୋଉ ଅଞ୍ଚଳରେ? ଏଠି ଦେବଗିରି, ୱାରଙ୍ଗଲ, ଦ୍ୱାର ସମୁଦ୍ର ଏବଂ ମାଲବାର, ଏ ଅଞ୍ଚଳ ଗୁଡ଼ିକ ଦାକ୍ଷିଣାତ୍ୟରୁ। ତେଣୁ ସୁଲତାନ ଶାସନ ସମୟରେ ଆସ୍ତେ ଆସ୍ତେ ସେମାନେ ଉତ୍ତର ଭାଗରୁ ସିନ୍ଧରେ ପ୍ରଥମେ, ତାପରେ ଆସ୍ତେ ଆସ୍ତେ ଏତେ ବଡ଼ ଅଞ୍ଚଳ ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ ମଧ୍ୟ ବିସ୍ତାର ଲାଭ କଲେ। ତେଣୁ ଏ ଖିଲଜି ପରେ ଆହୁରି ଏକ ରାଜବଂଶ ଆସିଲା, ତୁଗଲକ, ଗିୟାସୁଦ୍ଦିନ ତୁଗଲକ। ଇଏ ପ୍ରଥମେ ଆସି ଦେଖିଲେ ଯେ ସୁଲତାନ ଶାସନର ଅସୁବିଧାଟି ହେଉଛି କ'ଣ, ଏ ବହୁତ ରାଜ୍ୟ ହରେଇଛନ୍ତି। ହରେଇଛନ୍ତି ମାନେ କ'ଣ, ଏମାନେ ଠିକ ଭାବରେ ଶାସନ କରିପାରିନାହାନ୍ତି। ଫଳରେ ଆଞ୍ଚଳିକ ସ୍ତରରେ ଛୋଟ ଛୋଟ ରାଜା ମହାରାଜା ମାନେ ବା ଜମିଦାର ମାନେ, ଏମାନେ ଆସ୍ତେ ଆସ୍ତେ ସୁଲତାନ ମାନଙ୍କୁ ଅବଜ୍ଞା, ଅବମାନନା କରିଛନ୍ତି, ବେଖାତିର କରିଛନ୍ତି, ରାଜସ୍ୱ ଠିକ ଭାବରେ ଦେଇନାହାନ୍ତି। ତେଣୁ ଏଇ ଅବସ୍ଥା, ଏଭଳି ଚିତ୍ର ଦେଖିକିରି ଯୋଉ ତୁଗଲକ ରାଜବଂଶ ଆସିଲା, ଇଏ ଦୁଇଟି ଜିନିଷ ଫେରି ପାଇବା ପାଇଁ, ଯାହା ହରେଇଛି, କଣ ହରେଇଛି? ପ୍ରେଷ୍ଟିଜ ହରେଇଛି ଏବଂ ଅଥରିଟି ବା କ୍ଷମତା ମଧ୍ୟ ହରେଇଛି। ତେଣୁ ସୁଲତାନୀ ଶାସନର ମାନ ସମ୍ମାନ ଏବଂ କ୍ଷମତାକୁ ପୁନର୍ଦଖଲ କରିବା ବା ସଂଗଠିତ କରିବା ବା ଦୃଢ଼ କରିବା ପାଇଁକି ଏ ତୁଗଲକ ରାଜବଂଶ ରାଜାମାନେ କାର୍ଯ୍ୟ ଆରମ୍ଭ କଲେ। ଗିୟାସୁଦ୍ଦିନ ତୁଗଲକ 1320ରେ ସୁଲତାନ ଆସନରେ ବସିଲେ ଏବଂ ଏଠି ଏହି ସମୟରେ ରାଜନୈତିକ ଅବସ୍ଥା, ଶାସନଗତ ଅବସ୍ଥା ଥିଲା କଣ ନା, ଏଇ ଯୋଉ ଆଞ୍ଚଳିକ ସ୍ତରରେ ସବୁ ଆଞ୍ଚଳିକ ରାଜ୍ୟ ଗୁଡ଼ିକର ଆବିର୍ଭାବ ହେଇଥିଲା।
ଆଞ୍ଚଳିକ ରାଜ୍ୟ ଗୁଡ଼ିକ ମୁଣ୍ଡ ଟେକିଥିଲେ, କ୍ଷମତାଶାଳୀ ହେଇ ଉଠିଥିଲେ। ଏଠି ଯୋଉ ଦାକ୍ଷିଣାତ୍ୟର ଯୋଉ ଯୋଉ ରାଜ୍ୟ ଗୁଡ଼ିକ ଦେବଗିରି, ତେଲେଙ୍ଗାନା, ୱାରାଙ୍ଗଲ ଏବଂ ନର୍ଥ ଆଉ ନର୍ଥ ୱେଷ୍ଟ, ଏଇସବୁ ଅଞ୍ଚଳରେ ସେମାନେ ଶକ୍ତିଶାଳୀ ହେଇ ଉଠିଥିଲେ ବା ସୁଲତାନ ବା କେନ୍ଦ୍ର ସରକାରକୁ ଅବମାନନା କରିବା ଆରମ୍ଭ କରିଦେଇଥିଲେ। ଏଠି ପ୍ରୋଭିନ୍ସିଆଲ କିଙ୍ଗଡମ୍ସ ମଧ୍ୟ ଯୋଉ ରାଜ୍ୟ ଗୁଡ଼ିକ ଦେଖାଦେଇଥିଲା, କୋଉ କୋଉ ରାଜ୍ୟ ଗୁଡ଼ିକ ସେତେବେଳେ ଥିଲେ କେନ୍ଦ୍ର ଭାରତରେ ବା ଯୋଉ ଯୋଉ ରାଜ୍ୟ ଗୁଡ଼ିକ ଟିକେ ବଡ଼ ବଡ଼ ରାଜ୍ୟ ଥିଲେ, ସେମାନେ ହେଉଛନ୍ତି ମାଳବ, ଜୌନପୁର, ବେଙ୍ଗଲ, ଆସାମ। ଆସାମର ଦୁଇଟା ରହୁଥିଲା, କାମରୂପ ଆଉ ଅହୋମ, ଆଉ ଓଡ଼ିଶା, କାଶ୍ମୀର, ରାଜପୁତନା, ଗୁଜୁରାଟ ଆଉ ସିନ୍ଧୁ ପ୍ରଦେଶ। ଏସବୁ ହେଉଛି ରାଜ୍ୟ ଗୁଡ଼ିକ ଭାରତରେ ସେତେବେଳେ ଥିଲା। ଏଇ ରାଜ୍ୟ ଗୁଡ଼ିକୁ ବିଭିନ୍ନ ଉପାୟରେ ସୁଲତାନ ମାନେ ତାଙ୍କୁ ଅକ୍ତିଆର କରୁଥିଲେ। ଏ ରିଜିଓନାଲ ଷ୍ଟେଟ୍ସ ମାନଙ୍କୁ ସବୁ କ୍ଷେତ୍ରରେ ସେମାନେ ଯୁଦ୍ଧ କରୁନଥିଲେ। ଯୁଦ୍ଧ କରି କିଛି କି ଅକ୍ତିଆର କରୁଥିଲେ ଏବଂ କିଛି କି ଟ୍ରିବ୍ୟୁଟରୀ ଷ୍ଟେଟ୍ ଭାବରେ ଗ୍ରହଣ କରୁଥିଲେ। ଅର୍ଥାତ୍ ଜୟ କରିକିରି ମଧ୍ୟ ଅନେକ ରାଜ୍ୟକୁ ସ୍ୱାଧୀନ ରଖୁଥିଲେ। କେବଳ ବାର୍ଷିକ କିଛି କର ଗ୍ରହଣ କରି ଅନ୍ୟାନ୍ୟ ଶାସନ ବିଭାଗ ସବୁ ତାଙ୍କ ଉପରେ ଛାଡ଼ି ଦେଇଥିଲେ। ତେଣୁ ଏଇଭଳି ଭାବରେ ଅନେକ ପ୍ରକାର ସେ ବନ୍ଧୁତ୍ୱପୂର୍ଣ୍ଣ ସ୍ଥାପନ କରୁଥିଲେ କିଛି ପ୍ରୋଭିନ୍ସିଆଲ କିଙ୍ଗଡମଙ୍କ ସହିତ ଏବଂ ଆର କାରଣ କିଛି ଥିଲା। କାରଣ ଅନେକ ସମୟରେ ଦେଖାଯାଇଛି ଦାକ୍ଷିଣାତ୍ୟରେ ଯେତେବେଳେ ରାଜ୍ୟ ବିସ୍ତାର ଲାଭ କରୁଛି, ସେଠି ସୁଲତାନ ମାନଙ୍କର ସେନାପତି ମାନେ ମଧ୍ୟ ଅନିଚ୍ଛା ପ୍ରକାଶ କରିଛନ୍ତି ସେପଟୁ ଯିବା ପାଇଁ। ଏହା ପାଇଁ ଭୌଗୋଳିକ ଏବଂ ପରିବେଶ ସମ୍ବନ୍ଧୀୟ ଅସୁବିଧା ଥିଲା, ଯୋଉଠି ଭାଷା, ସଂସ୍କୃତି ଏବଂ ଲୋକଙ୍କର ଆଚାର ବିଚାର ସହିତ ଏମାନେ ଖାପ ଖୁଆଇ ପାରୁନଥିଲେ। ତେଣୁ କିଛି କିଛି ରାଜ୍ୟକୁ ଜୟ କରିକିରି ମଧ୍ୟ ସେ ତାକୁ ରଖୁଥିଲେ ବନ୍ଧୁ ରାଷ୍ଟ୍ର ଭାବରେ ବା ପ୍ରୋଟେକ୍ଟୋରେଟ। କିଛି ନହେଲା ବେଳକୁ ନିଜର ଯୋଉ ବଫର ଷ୍ଟେଟ ଭାବରେ ଅନେକ ରାଜ୍ୟକୁ ରଖୁଥିଲେ। ଏଠି ଯୋଉ ଅନ୍ୟ ରାଜାମାନେ ଥିଲେ, ମୁସଲିମ ରାଜାମାନେ, ଏଠି ୟାଙ୍କୁ ଆମେ ସୁଲତାନ ମାନଙ୍କୁ ଖଲିଫା ଯେ ସ୍ୱୀକୃତି ଦିଅନ୍ତି, ରାଜା ମହାରାଜା ମାନଙ୍କୁ ସ୍ୱୀକୃତି ଦିଅନ୍ତି, କିନ୍ତୁ ଆହୁରି ତଳ ତଳେ ଦୂର ଦୂରାନ୍ତ ଅଞ୍ଚଳର ଯେଉଁମାନେ ଶାସନ ଭାର ଗ୍ରହଣ କରୁଥିଲେ, ଛୋଟ ଛୋଟ ଶାସକ, ସେମାନଙ୍କ ପାଇଁକି ଖଲିଫା ନୁହନ୍ତି, ତାଙ୍କ ପ୍ରତିନିଧିମାନେ ମଧ୍ୟ ତାଙ୍କୁ ଲେଜିଟିମେଟ ଅଥରିଟି ବା ନ୍ୟାୟସଙ୍ଗତ କ୍ଷମତାଧାରୀ ବୋଲି ଗ୍ରହଣ କରୁଥିଲେ। ଅନେକ ରିଜିଓନାଲ ଷ୍ଟେଟ୍ସରେ ଥିଲା ଏଇଭଳି ଶାସକ ରହୁଥିଲେ, ଯେଉଁମାନଙ୍କୁ ସ୍ୱୀକୃତି ମିଳୁଥିଲା ଧର୍ମଗୁରୁଙ୍କ ଠାରୁ। ଏବଂ ସେତେବେଳର ଶାସନ ମୁଖ୍ୟତଃ ରେଭିନ୍ୟୁ କଲେକ୍ସନ, ରାଜସ୍ୱ ଆଦାୟ, ଏବଂ ସେଥିପାଇଁ ଯୋଉ ଯୋଉ କର୍ମଚାରୀ ସବୁ ରହୁଥିଲେ, ଜମିଦାର, ମକଦ୍ଦମ, ଏଇଭଳି ସବୁ ରହୁଥିଲେ। ତେଣୁ ସୁଲତାନ ଶାସନ ସମୟରେ ପ୍ରୋଭିନ୍ସିଆଲ କିଙ୍ଗଡମ୍ସ ମାନେ ଥିଲେ ଏବଂ ସେତେବେଳେ ଦାକ୍ଷିଣାତ୍ୟରେ ଆଉ ଗୋଟେ ବଡ଼ ରାଜ୍ୟ ବା କ୍ଷମତାଶାଳୀ ରାଜ୍ୟ ଥିଲା ବିଜୟନଗର ଏମ୍ପାୟାର ସାମ୍ରାଜ୍ୟ। ଏଠି ବିଜୟନଗର ସାମ୍ରାଜ୍ୟ ହଉଛି ଯୋଉ ମାନେ ଏ ଏକ ରାଜ୍ୟ ଯାହାର ସବୁବେଳେ ଓଡ଼ିଶାର ଗଜପତି ରାଜାମାନଙ୍କ ସହିତ ସବୁବେଳେ ଶତ୍ରୁତା ରହୁଥିଲା। ଦାକ୍ଷିଣାତ୍ୟର ବିଜୟନଗର ରାଜ୍ୟ ଏବଂ ଓଡ଼ିଶାର ଗଜପତି ରାଜାମାନଙ୍କ ଭିତରେ ଅହରହ ଶତ୍ରୁତା ଲାଗି ରହୁଥିଲା। ତେଣୁ ଏଇ ପରିପ୍ରେକ୍ଷୀରେ ଆମକୁ ଗୋଟାଏ ଜିନିଷ ଦୃଷ୍ଟିକି ଆସୁଛି ଯେ ଅନେକ କୁହାଯାଏ ଯେ ମୁସଲିମ ଶାସକ ଆସିଲା ପରେ କମ୍ୟୁନାଲିଜିମ, ଯୋଉ ସମ୍ପ୍ରଦାୟ ଭିତ୍ତିରେ ସଂଘର୍ଷ ବା ଯୁଦ୍ଧର ସୂତ୍ରପାତ ହଉଥିଲା, ତାହା ଠିକ ନୁହେଁ। ସୁଲତାନୀ ଶାସନ ସମୟରେ ଟର୍କିଶ ରୁଲ ଭିତରେ ଏ ଯୋଉ ତ୍ରୟୋଦଶ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ଭିତରେ ଦେଖାଯାଉଛି, ଜଣେ ଐତିହାସିକ କହୁଛନ୍ତି ଯେ ଏ ଠିକ ନୁହେଁ, ଅନେକ ଯୁଦ୍ଧ ହେଇଛି ଯୋଉଠି ମୁସଲିମ ମୁସଲିମଙ୍କ ଭିତରେ, ହିନ୍ଦୁ ହିନ୍ଦୁଙ୍କ ଭିତରେ। So on the ground of religion, ଧର୍ମକୁ ଭିତ୍ତି କରି ହିନ୍ଦୁ ମୁସଲମାନ ଯୁଦ୍ଧ ତୁର୍କୀ ବା ଆଫଗାନୀ ଶାସନ ସମୟରେ ବା ମୋଗଲ ବା ତୁର୍କୀ ଶାସନ ବା ସୁଲତାନୀ ଶାସନ ସମୟରେ ହେଇନି। ଅନେକ ରାଜାଙ୍କର ହିନ୍ଦୁ ରାଜା ହିନ୍ଦୁ ରାଜାଙ୍କର ଶତ୍ରୁ ଥିଲେ, ମୁସଲମାନ ମଧ୍ୟ ମୁସଲମାନ ରାଜ୍ୟର ଶତ୍ରୁ ଥିଲେ। ଯଦିଓ ସମ୍ରାଟ ଅଲଗା ଥିଲେ, କିନ୍ତୁ ରାଜ୍ୟ ଅନେକ ରାଜ୍ୟରେ ମୁସଲମାନ ଶାସକ ଥିଲେ, ଯେଉଁମାନଙ୍କ ଭିତରେ କଳହ ଥିଲା। ଅନେକ ରାଜ୍ୟରେ ହିନ୍ଦୁ ରାଜାମାନେ ଥିଲେ, ତାଙ୍କ ଭିତରେ ମଧ୍ୟ କଳହ ଥିଲା। ତେଣୁ ଏଇ ଦୃଷ୍ଟିରୁ ଏଇ ଯୋଉ 300 ବର୍ଷର ଇତିହାସ ସୁଲତାନୀ ଶାସନ ଭିତରେ ଆମକୁ ଅନେକ ଜିନିଷ ଦେଖିବାକୁ ପଡୁଛି। ଶାସନଗତ ସେତେବେଳର ଭୌଗୋଳିକ ପରିସ୍ଥିତି ତ ଭିନ୍ନ ଥିଲା, ଯୋଉଥିପାଇଁ କି ରାଜସ୍ୱ ଆଦାୟ ଲକ୍ଷ୍ୟ ଥିଲେ ବି ସୁଲତାନ ମାନଙ୍କର ବା ରାଜା ମହାରାଜା ମାନଙ୍କର, କିନ୍ତୁ ଆଞ୍ଚଳିକ ବା ଭୌଗୋଳିକ ଦୁର୍ଗମତା ଦୃଷ୍ଟିରୁ ୟାକୁ ସଂଗ୍ରହ କରିବା ମଧ୍ୟ ସହଜ ନଥିଲା। ତେଣୁ ଅନେକ ସମୟରେ ଶାସନର ପରିବର୍ତ୍ତନ କରାଯାଇଛି, ଶାସନର ଢାଞ୍ଚା ବଦଳା ଯାଇଛି କର୍ମଚାରୀମାନଙ୍କୁ। ତେଣୁ ଏ ଅନେକ ପ୍ରକାର ଶାସନ ନୀତି ବିଭିନ୍ନ ସମୟରେ ବଦଳା ଯାଇଛି। ତେବେ ଏଇ ଯୋଉ ରାଜବଂଶ ଗୁଡ଼ିକ ଆସିଛନ୍ତି ତୁର୍କୀ ଶାସନ ବା ସୁଲତାନୀ ଶାସନ ସମୟରେ, ଯୋଉମାନେ ସୁଲତାନ ଭାବରେ ଭାରତରେ ପରିଚିତ ଥିଲେ, ଯୋଉମାନଙ୍କୁ ଖଲିଫା ସ୍ୱୀକାର କରୁଥିଲେ, ଯୋଉଥିପାଇଁ କି ଏ ଦୀର୍ଘ ଇତିହାସ ଭାରତର ଯୋଉ ମଧ୍ୟଯୁଗୀୟ ଇତିହାସରେ ଯୋଉମାନେ ଶାସନ କରୁଥିଲେ, ଏମାନେ ସେକୁଲାର ନଥିଲେ, ଏମାନେ ଥିଓକ୍ରାଟିକ ଥିଲେ, ଧର୍ମଭିତ୍ତିକ ଶାସନ କରୁଥିଲେ। କିନ୍ତୁ ଧର୍ମରେ ଯୋଉ ମୌଳିକ ଉପାଦାନ ଦୟା, ଦାନ, ଇଏ ମଧ୍ୟ କିଛି ଶାସକ ମାନେ ଏଇ ପିରିୟଡର, ଏଇ ସମୟର କିଛି ଶାସକଙ୍କର ମଧ୍ୟ ଧର୍ମ ଥିଲା। ତେଣୁ ଏଇ ଯୋଉ ଆମେ ସୁଲତାନୀ ଶାସନ, ଆ ଭିତରେ ସୁଲତାନ ମାନଙ୍କର ସୁଦୃଢ ହବା ପାଇଁ ଯୁଦ୍ଧର ଆବଶ୍ୟକତା ହେଇଛି, ନୀତି ନିୟମର ଆବଶ୍ୟକତା ହେଇଛି ଏବଂ ଆ ଭିତରେ ରାଜନୈତିକ ବିଚକ୍ଷଣତା ଏବଂ ସାମରିକ କୌଶଳ ଶକ୍ତି ସେତେବେଳ ସମୟର ଯାହା ଆବଶ୍ୟକତା ଥିଲା, ଇଏ ସୁଲତାନ ଶାସକ ମାନଙ୍କର ଥିଲା। ତେଣୁ ଗୋଟେ ଆମେ ଦେଖୁଛେ ଯେ ଏଇ ସମୟରେ ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ବହୁତ ପରିବର୍ତ୍ତନ ଦେଖାଯାଇଛି। ଏବଂ ଏ ତୁର୍କ ମାନଙ୍କର ବିଶେଷତ୍ୱ ହେଉଛି ଯେ ଏମାନେ ଏତେ ଦୀର୍ଘକାଳ ଧରିକିରି ଏମାନେ ଆସି ଏଠି ଶାସନ କଲେ। ୟା ପଛରେ କିଛି ବିଶ୍ଳେଷଣ କରିକିରି କିଛି ଐତିହାସିକ ମାନେ ମତ ଦଉଛନ୍ତି ଯେ ଦେ ବିକେମ୍ ସକ୍ସେସଫୁଲ, ସେମାନେ ସଫଳ ହେଇଛନ୍ତି ଏଇଥିପାଇଁ କି ଯେ ସେମାନେ ଯାହା ଧରିକିରି ଆସିଥିଲେ ଏବଂ ଏଠି ଯାହା ପାଇଲେ, ଉଭୟର ସମ୍ମିଶ୍ରଣରେ ସେମାନେ ସଫଳ ହେଇଛନ୍ତି। The ideas, ideologies and their strength, whether physical or mental, ସେମାନଙ୍କର ଶାରୀରିକ, ମାନସିକ ଶକ୍ତି ଏବଂ ଏଠି ଭାରତରେ ଯାହା ସେ ପାଇଛନ୍ତି, ଯାହା ଆଭେଲେବୁଲ, ଏ ଦୁଇଟି ଜାତିର ଚିନ୍ତାଧାରା, ଭାବଧାରା, ଶକ୍ତି, ସାମର୍ଥ୍ୟର ସମ୍ମିଶ୍ରଣରେ ଏ ସୁଲତାନୀ ଶାସନ ସଫଳ ହେଇଛି। ପରିବର୍ତ୍ତନ ତ ସବୁବେଳେ ହଉଛି। ଇତିହାସର ତ ଚରମ ଧର୍ମ ହଉଛି ପରିବର୍ତ୍ତନ। କୌଣସି ଜିନିଷ ବା କୌଣସି ଶାସନ, କୌଣସି ବ୍ୟବସ୍ଥା ଚିରନ୍ତନ ନୁହେଁ। ଗୋଟେ ଭଲ ବ୍ୟବସ୍ଥା ଭୁଷୁଡ଼ି ପଡୁଛି ଏବଂ ଗୋଟେ ଖରାପ ବ୍ୟବସ୍ଥା ମୁଣ୍ଡ ଟେକୁଛି। ତେଣୁ ଇତିହାସର ଅୟମାରମ୍ଭ କାଳରୁ ଯାହା ଘଟି ଆସୁଛି ତାହା ହିଁ ସତ୍ୟ, ତାହା ହିଁ ପରିବର୍ତ୍ତନ। ଯାହାକୁ ଆମେ ଯୋଉ ସତ୍ୟ, ଚରମ ସତ୍ୟ ହଉଛି ପରିବର୍ତ୍ତନ। ତେଣୁ ବ୍ୟକ୍ତି ଜୀବନରେ, ସମାଜ ଜୀବନରେ, ଶାସନଗତ ଭାବରେ ଅନେକ ପରିବର୍ତ୍ତନ ଆମେ ଦେଖି ଆସିଛୁ ଇତିହାସରେ ଏବଂ ଅନେକ ପରିବର୍ତ୍ତନ ମଧ୍ୟ ବର୍ତ୍ତମାନ ବି ହେଇ ଚାଲିଛି। ତେଣୁ କିଛି ସମୟ ଯୋଉ ମଣିଷ ବ୍ୟକ୍ତିଗତ ଭାବରେ ହଉ ବା ସାମାଜିକ ଭାବରେ ହଉ ସଫଳ ହଉଛି, ପୁଣି ବିଫଳ ବି ହଉଛି। ତେଣୁ ଇତିହାସରେ ଇଏ ହେଉଛି ଏକ ଚିରନ୍ତନ ସତ୍ୟ। ପ୍ରାଗ ଐତିହାସିକ କାଳରୁ ର ଇତିହାସ ଆମେ ଦେଖିଲେ, ଯୋଉ ଲଙ୍ଗଳା ମଣିଷ ଠାରୁ ଆଜିର ମଣିଷ ଭିତରେ ଏ ବ୍ୟବଧାନ ଭିତରେ କେତେ ଯେ ପରିବର୍ତ୍ତନ, ଟ୍ରାନଜିସନ ଦେଖାଯାଇଛି, ତାର ଅନ୍ତ ନାହିଁ। ତେବେ ଆମେ ଯୋଉ ଇତିହାସର ସମଗ୍ର ଇତିହାସକୁ ଯୋଉ ତିନି ଭାଗରେ ବିଭକ୍ତ କରିଛେ, ତା ଭିତରୁ ଯୋଉ ମଧ୍ୟଯୁଗୀୟ ଇତିହାସ ଏବଂ ଭାରତ ପରିପ୍ରେକ୍ଷୀରେ ଯୋଉ ଭାରତର ମଧ୍ୟଯୁଗୀୟ ଇତିହାସ, ୟା ଭିତରେ ଏ ସୁଲତାନୀ ଶାସନ ଏବଂ ମୋଗଲ ଶାସନ ଏ ଏକ ଇମ୍ପୋର୍ଟାଣ୍ଟ ବା ଏକ spectacular period of history of India. ଆ ଭିତରେ ଅନେକ ପରିବର୍ତ୍ତନ ଦେଖିବାକୁ ଗଲେ ଏ ସୁଲତାନୀ ଶାସନ, ଆଫଗାନୀ ଶାସନ ବା ମୋଗଲ ଶାସନ ସମୟରେ ଏ ଯୋଉ ମଧ୍ୟଯୁଗୀୟ ଇତିହାସ, ଆ ଭିତରେ ଯୋଉ ଦୁଇଟି ଜାତିର ସମ୍ମିଶ୍ରଣ ଦେଖାଦେଇଛି, ସେ ତୁର୍କୀମାନେ ହୁଅନ୍ତୁ, ମୋଗଲ ମାନେ ହୁଅନ୍ତୁ, ଏମାନେ ଆସିକିରି ସେତେବେଳ ସମୟରେ ଏକ ସାଂସ୍କୃତିକ ଆଦାନ ପ୍ରଦାନ ଥିଲା, ଯୋଉଠି ଆମ ସଂସ୍କୃତିରୁ ସେମାନେ କିଛି ଗ୍ରହଣ କରୁଥିଲେ, କରିଛନ୍ତି ଏବଂ ଆମେ ସେମାନଙ୍କ ସଂସ୍କୃତି ଠାରୁ ମଧ୍ୟ କିଛି ଆହରଣ କରିଛୁ। ଅନେକ କ୍ଷେତ୍ରରେ ଦେଖିବାକୁ ଗଲେ, ଟେକ୍ନିକ ଦେଖିଲେ, ଭାଷା କ୍ଷେତ୍ରରେ, ପରିଧାନ କ୍ଷେତ୍ରରେ, ଖାଦ୍ୟରେ, ଆଚାର ବ୍ୟବହାରରେ, ବିଭିନ୍ନ କ୍ଷେତ୍ରରେ ଏବଂ ଭାବର ଆଦାନ ପ୍ରଦାନରେ। ଯେମିତି ଆମର ଯେତେବେଳେ ଭକ୍ତି ଆନ୍ଦୋଳନ ଦେଖାଦେଇଛି ଆମ ଭାରତର ଇତିହାସରେ, ମୁସଲିମ ମାନଙ୍କ ଭିତରେ ମଧ୍ୟ ସେଇଭଳି ଯୋଉ ସୁଫି ଆନ୍ଦୋଳନ ସେ ବି ଦେଖାଦେଇଛି।
ଏଠି ଏ ସୁଫି ଆନ୍ଦୋଳନ ହଉ ବା ଆମର ଭାରତରେ ଭକ୍ତି ଆନ୍ଦୋଳନ ହଉ, ଇଏ ଏକ ମାନବୀୟ ଉଚ୍ଚତର ସଂସ୍କୃତି, ଉଚ୍ଚତର ପରମ୍ପରା ଏବଂ ଉଚ୍ଚତର ଜ୍ଞାନ। ଉଚ୍ଚତର ଜ୍ଞାନ ହେଉଛି ପରସ୍ପର ଭିତରେ ସହାବସ୍ଥାନ କରିବା, ସ୍ନେହ, ଶ୍ରଦ୍ଧା, ମମତା, ପ୍ରେମ, ଭକ୍ତି, ୟାରି ଉପରେ ଗୋଟାଏ ସମାଜ ଗଠନ କଲେ ଇଏ ଏକ ସମୃଦ୍ଧ ସମାଜ ହେଇଥାଏ। କିନ୍ତୁ ଧନ ଧାନ୍ୟ ଭରା, କଳହଯୁକ୍ତ, କନ୍ଦଳଯୁକ୍ତ, ଯୁଦ୍ଧଯୁକ୍ତ, ବିବାଦଯୁକ୍ତ ସମାଜ ସୁଦୃଢ଼ ହେଇନଥାଏ। ତେଣୁ ମୁସଲିମ ଆଫଗାନ ମାନେ ହୁଅନ୍ତୁ ବା ତୁର୍କ ମାନେ ହୁଅନ୍ତୁ, ମୋଗଲ ମାନେ, ଏମାନେ ନିଜ ନିଜ ବାଟରେ, କିଛି ସମ୍ରାଟ ସେମାନେ ନିଜ ନିଜ ଗୁଣରେ ବଳିଆନ ହେଇଛନ୍ତି ଏବଂ ଆଦର୍ଶ ସମ୍ରାଟ ଭାବରେ ଆବିର୍ଭାବ ହେଇଛନ୍ତି। ମୁସଲିମ ଶାସନ ପରବର୍ତ୍ତୀ କାଳରେ ମୋଗଲ ଶାସନ ଆସିଛି। ମୋଗଲ ଶାସନ ସମୟରେ ମଧ୍ୟ ଆକବରଙ୍କ ଭଳି ସମ୍ରାଟ, ଯେ ଖାଲି ଜଣେ ବୀର ଦିଗ୍ବିଜୟୀ ସମ୍ରାଟ ନଥିଲେ, ସବୁଠୁ ଏକ ବିସ୍ତାର, ସବୁଠୁ ଏକ ବଡ଼ ସାମ୍ରାଜ୍ୟ ଆକବର ପ୍ରତିଷ୍ଠା କରିଥିଲେ। କିନ୍ତୁ ତା ସହିତ ସେ ମାନବୀୟ ଧର୍ମ ଗୁଣରେ ମଧ୍ୟ ଭରପୁର ଥିଲେ। ସେ ଉଭୟ ସଂସ୍କୃତି, ଉଭୟ ଜାତି ଭିତରେ, ହିନ୍ଦୁ ଓ ମୁସଲିମ ଭିତରେ ବା ଯେତେ ଜାତି ସବୁ ଭିତରେ ସମନ୍ୱୟ ପ୍ରତିଷ୍ଠା କରିବା ପାଇଁ ସେ ବ୍ୟାକୁଳ ଥିଲେ, ଯୋଉଥିପାଇଁ କି ସେ ଏକ ନୂଆ ଧର୍ମ ଦିନ ଇଲାହି, ଯଦିଓ ଏ ଧର୍ମ ସଫଳ ହେଲାନି, ପ୍ରସାର ଲାଭ କଲା ନାହିଁ, କିନ୍ତୁ ସାମୟିକ ଭାବରେ ଆକବରଙ୍କର ବ୍ୟକ୍ତିତ୍ୱ ଏବଂ ଜଣେ ଦୂରଦୃଷ୍ଟି ସମ୍ପନ୍ନ ସାମାଜିକ ମୂଲ୍ୟବୋଧ ଦ୍ୱାରା ସେ ପରିଚିତ ହେଇଛନ୍ତି। ଏକ ଉଚ୍ଚତର ମାନବୀୟ ସାମାଜିକ ମୂଲ୍ୟବୋଧ ଯାହାଙ୍କଠି ଥିଲା, ଯୋଉଠି ସେ ଉଭୟ ଶ୍ରେଣୀ, ଉଭୟ ଜାତିର, ଉଭୟ ଧର୍ମର, ଅନ୍ୟ ଯେତେ ଧର୍ମ, ସବୁ ଧର୍ମର ଲୋକମାନଙ୍କର ପ୍ରିୟପାତ୍ର ହେଇପାରିଥିଲେ। ତେଣୁ ବିଦ୍ୟା ଏବଂ ଶକ୍ତି, ଜ୍ଞାନ ଏବଂ ଶକ୍ତି ଉଭୟର ମିଶ୍ରଣ ଖାଲି ଆକବର ନୁହନ୍ତି, ଅନେକ ଇତିହାସରେ ଅନେକ ରାଜାଙ୍କ ଠାରେ ଦେଖାଦେଇଛି, ଯୋଉଥିପାଇଁ କି ସେମାନେ ଚିରସ୍ମରଣୀୟ ହେଇକରି ରହିଛନ୍ତି ଭାରତ ଇତିହାସରେ। ତେଣୁ ଇଏ ଏକ it's a fascinating chapter in history. ଗୋଟାଏ ଦୃଷ୍ଟିରୁ ଇତିହାସକୁ ବିଚାର କଲେ ଆମେ ଯାହାକୁ ଏକ ସାଂସ୍କୃତିକ ସଂଘର୍ଷ କରୁଛୁ, ଧର୍ମ ସଂଘର୍ଷ, ଦୃଷ୍ଟିରୁ ସଂଘର୍ଷ ହଉ, ଭାଷା ଦୃଷ୍ଟିରୁ ସଂଘର୍ଷ ହଉ, ୟା ଭିତରୁ ଗୋଟେ ନୂଆ ମୂଲ୍ୟବୋଧ ମଧ୍ୟ ଦୃଶ୍ୟମାନ ହୁଏ ଯେ ଉଭୟ ସଂସ୍କୃତି ଭିତରେ କିଛି କାଳିମା ମଧ୍ୟ ଲୋପ ପାଇଯାଏ। ଆମେ ଦେଖିଛୁ ଊନବିଂଶ ଶତାବ୍ଦୀରେ ଯୋଉ ଧର୍ମ ସଂସ୍କାର ଆନ୍ଦୋଳନ ହେଇଛି, ତା ଅର୍ଥ ଏକ ଉଚ୍ଚତର ଗାରିମାମୟ ମହନୀୟ ଧର୍ମ ହିନ୍ଦୁ ଧର୍ମ କାଳକ୍ରମେ କଳୁଷିତ ହେଇଯାଇଥିଲା। ଏହା ଭିତରେ କୁସଂସ୍କାର, ଅନ୍ଧବିଶ୍ୱାସ ବହୁତ ଭର୍ତ୍ତି ହେଇଯାଇଥିଲା, ଯୋଉଥିପାଇଁ କି ସେଇ ହିନ୍ଦୁ ଧର୍ମର କିଛି ଲୋକଙ୍କର ବିବେକ ଜାଗ୍ରତ ହେଇଥିଲା, ଜ୍ଞାନର ପରିପ୍ରକାଶ ହେଇଥିଲା, ଯୋଉମାନେ ଏ କୁସଂସ୍କାର, ଅନ୍ଧବିଶ୍ୱାସ ଭଳି ବ୍ୟାଧିକି ଲୋପ କରିବା ପାଇଁ ଏବଂ ମୌଳିକ ହିନ୍ଦୁ ଧର୍ମକୁ ଉଦ୍ଧାର କରିବା ପାଇଁ, ପୁନର୍ଜୀବିତ କରିବା ପାଇଁ ଗୋଟେ ଆନ୍ଦୋଳନର ଆବଶ୍ୟକତା ହେଇଥିଲା, ଯୋଉଥିପାଇଁ କି ଧର୍ମ ସଂସ୍କାର ଆନ୍ଦୋଳନ ଊନବିଂଶ ଶତାବ୍ଦୀରେ ବହୁତ ହେଇଛି। ତେବେ ଆମେ ଯୋଉ ମଧ୍ୟଯୁଗ ଇତିହାସ କହୁଛେ, ତାକୁ ଗୋଟେ ଦୃଷ୍ଟିରୁ ଆମେ ଧର୍ମ ଦୃଷ୍ଟିରୁ ବିଚାର କରିବା ଠିକ ନୁହେଁ, କାରଣ ସେତେବେଳର ଯୁଦ୍ଧ, ସେତେବେଳର ରାଜ୍ୟ ଜୟର ଉଦ୍ଦେଶ୍ୟ ଧର୍ମ ପ୍ରଚାର ନଥିଲା। କାଳକ୍ରମେ କିଛି ଆପେ ଆପେ ଏବଂ କିଛି ସ୍ୱାର୍ଥ ଦୃଷ୍ଟିରୁ ଏବଂ କିଛି ଅପବାଦ ଦୃଷ୍ଟିରୁ ହେଇଛି। ତେବେ ଆମେ ଏ ମଧ୍ୟଯୁଗୀୟ ଇତିହାସର ଯୋଉ ଷ୍ଟ୍ରକ୍ଚର ଅଫ ପଲିଟିକ୍ସ ଆମେ ଆଲୋଚନା କଲେ, ଯୋଉ ଶାସନ ବିଭାଗର ଯୋଉ ବିଭିନ୍ନ ସ୍ତର ଆମେ ଆଲୋଚନା କଲେ, ଏ ମଧ୍ୟଯୁଗୀୟ ଇତିହାସରେ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଇତିହାସ ମଧ୍ୟଯୁଗର ଭାରତ ଇତିହାସ, ଯୋଉଥିରେ ଗୋଟେ ବୈଦେଶିକ ଜାତି ଏଠି ଶାସନ କରିଛି ଠିକ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଯୋଉ ପରସ୍ପର ଭିତରେ କଳହରେ ଲିପ୍ତ ଥିଲେ, ଏ ଯୋଉ କମ୍ପ୍ଲାସେନ୍ସି ଆମ ଭିତରେ, ଆମେ ଛୋଟିଆ ଛୋଟିଆ ରାଜ୍ୟ ହେଇକିରି ଆମେ ସେଇଆକୁ ସମଗ୍ର ପୃଥିବୀ ଭାବୁଥିଲେ, ଏସବୁ ହୀନମନ୍ୟତା ଆସ୍ତେ ଆସ୍ତେ ଆମ ସମାଜ ଭିତରୁ ଲିଭି ଯାଇଛି। ପରିବେଶ ଦୃଷ୍ଟିରୁ ହଉ, ପରିସ୍ଥିତି ଦୃଷ୍ଟିରୁ ହଉ, ଆମେ ସଂଘର୍ଷ କରିବା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିଛୁ। ଯୋଉ ଶକ୍ତି ଭାରତୀୟମାନେ, ଭାରତୀୟ ଶାସକମାନେ ହରେଇ ବସିଥିଲେ, ସେ ଶକ୍ତିର ସନ୍ଧାନ କରିବା ପାଇଁ ଏ ଯୋଉ ଇସଲାମିକ ବା ଇସଲାମୀୟ ସୁଲତାନୀ ଶାସନ ମଧ୍ୟଯୁଗରେ ଆସିଛି, ଆଦରୁ ମଧ୍ୟ ଆମେ କିଛି ଶିକ୍ଷା।